ତାଙ୍କ ପୁଅ ତାଙ୍କ ସ୍ତ୍ରୀ ପାଖରେ ଆସି ରହିବେ। ଆଉ କ'ଣଟା କହିବି? ଯାହା ଖୋଜୁଥିଲା ସିଏ ପାଇଲା। ଆଜି ଗୁରୁବାର ପରରେ ଆଜି ମାନେ 7 ଦିନ ଭିତରେ ଆଜି ନ୍ୟାୟ ପାଇଛି, ତା ଘରକୁ ସିଏ ଯାଇଛି। ଆଜ୍ଞା, ପ୍ରଥମେ ଆପଣ ମାଧ୍ୟମରେ ଏକା ଆଜି ମୋ ଝିଅ ସ୍ୱପ୍ନା ନ୍ୟାୟ ପାଇପାରିଛି। ଜନସାଧାରଣଙ୍କର ଆଶୀର୍ବାଦ ଆଉ ତାଙ୍କର ଅଫିସ ତରଫରୁ ହେଲେ ମଧ୍ୟ ଆଜି ମୋ କର୍ତ୍ତବ୍ୟ, ମୁଁ ଜଣେ ତ ସମାଜସେବୀ ମା, ତାକୁ ଯେତିକି ସହଯୋଗ କରିବା କଥା କରୁଥିଲି ଆଉ କରିବି, ଆଉ ଯିବା ଆସିବା କରିବି। ଆହୁରି ମୋର ଅଛି ମୁକୁନ୍ଦାନନ୍ଦ ବାବା, ଏବେ ତାର ଗୋଟେ କାମ ଅଛି। ଆହୁରି ମୁଁ ଏବେ ସମ୍ବଲପୁର ଯିବାର ଅଛି। ଏବେ ବର୍ତ୍ତମାନ କାଲି ଆମେ DRM ପାଖକୁ ଯାଇଥିଲୁ। GRP ଆମର ଏ ସିଂହ SDPOଙ୍କୁ କହିକିରି ସେଇଠୁ ଯାଇଥିଲୁ। ଯାଇକି ଗଲା ପରେ DRMଙ୍କ ସହିତ ମିଶିଲୁ, ତାପରେ ସିନିୟର DCMଙ୍କ ସହିତ ମିଶିଲୁ। ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେଲୁ। ଦେଲା ପରେ ସେ ଛୁଟି ନେଇଛି ନା ନାହିଁ ବୋଲି ଖାତା ଦେଖିଲେ, ଦେଖିଲା ଛୁଟି ନେଇନାହାନ୍ତି। TT ଅଫିସକୁ ଯେତେବେଳେ ଆସିଲୁ, ସେକ୍ରେଟାରୀ ସେଇଠି ସିଏ ବର୍ତ୍ତମାନ ସିଏ ମାନେ ଆମର ଝିଅ ଯାଇକିରି ଆମେ ଆସିଲୁ ମାନେ DCM ପାଖରେ, TT office ପାଖରେ ଛୁଟି ମାନେ ଦେଖିଲୁ, ସେଇଠି ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେଲା ଆଜ୍ଞା। ତାପରେ ବଡ଼ ଖୁସି ଲାଗିଲା। କ୍ୟାନସଲ୍ ଯେତେବେଳେ ହେଲା, ଝିଅକୁ ନ୍ୟାୟ ମିଳିବ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଯଦି ଘର ଭିତରେ ମାନେ ଏବେ ସ୍ଥଗିତ ରଖ, ଘର ଭିତରେ ଯାଅ, ଆମେ କାନୁନ ଚରଣକୁ ଆମେ କମ୍ପ୍ରମାଇଜ କରିକି ଆମେ ଘରକୁ ପଠେଇବୁ। ଆଉ ଯେତେ ଶୀଘ୍ର ଆମେ ଯାହାହେଲେ ମଧ୍ୟ ଆଜ୍ଞା DRM ଅଫିସରୁ ସିନିୟର DCM ଯାହା ତାଙ୍କ ଅଫିସିଆଲି କାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କଡ଼ା ପଦକ୍ଷେପ ହେଲେ ମଧ୍ୟ ନେବେ। ତାଙ୍କ ପୁଅ ତାଙ୍କ ସ୍ତ୍ରୀ ପାଖରେ ଆସି ରହିବେ। ଆଉ କ'ଣଟା କହିବି? ଯାହା ଖୋଜୁଥିଲା ସିଏ ପାଇଲା। ଆଜି ଗୁରୁବାର ପରରେ ଆଜି ମାନେ 7 ଦିନ ଭିତରେ ଆଜି ନ୍ୟାୟ ପାଇଛି, ତା ଘରକୁ ସିଏ ଯାଇଛି। ତା ସ୍ୱାମୀ ଯେତେ ଶୀଘ୍ର ଆଉ ଆମର ଲୟର ଯିଏ ପୀତବାସ ପଣ୍ଡା ସିଏ ବସିବେ, ଆମର GRP ବସିବେ, DRM ଅଫିସରୁ TT ମାନେ ବସିବେ। ଆମେ ଏଠି ବସି ତା ସ୍ୱାମୀ ତା ଘରକୁ ଆମେ ପ୍ରବେଶ ଅଳ୍ପ ଦିନ ଭିତରେ ହେଇଯିବ, ଆପଣ ଜାଣିପାରିବେ। ଯେହେତୁ କାହିଁକି ନହେଲେ ସିଆଡ଼ୁ ଉପର ଆଡ଼ୁ କଡ଼ା ସୁରକ୍ଷା କରିବେ ବୋଲି କହିଛନ୍ତି, ଆଉ ଝିଅକୁ ନ୍ୟାୟ ଦେବେ ବୋଲି ସାହାଯ୍ୟ କରିବେ ବୋଲି କହିଛନ୍ତି।